ରାତି ହେବ ଜଗା ଦର୍ଶନ। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପଞ୍ଚକର ଚତୁର୍ଥ ଦିନ, ଆଉ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏହାଛଡ଼ା ଆଜି ଛୁଟି ଦିନ ରବିବାର ଥିବାରୁ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହିତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ପଞ୍ଚକ ବା ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କଳା ଠାକୁରଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି।
କାଲି ପାଇଁ ଆମର ଇନସାଇଡ୍ ଟେମ୍ପଲ 5 ପ୍ଲାଟୁନ୍ ଅଗମେଣ୍ଟେସନ କରାହେଇଛି, along with ପାଖାପାଖି 20ରୁ 25ଟା ଅଫିସର। ଆଉଟସାଇଡ୍ ଟେମ୍ପଲ ଆମର ବ୍ୟାରିକେଡ୍ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯିବ, ତାକୁ ଅଗମେଣ୍ଟ କରାହେଇଛି। ଟ୍ରାଫିକର ଆଡଭାଇଜରୀ ଆମେ 2 ଘଣ୍ଟା ଭିତରେ ଆମେ ଆପଣ ମାଧ୍ୟମରେ ସବୁକୁ ଆଡଭାଇଜରୀ ବି ଇସ୍ୟୁ କରିବୁ। ବଲ୍ଲଭ ପାର୍କିଂ ହେବ, ଗୁଣ୍ଡିଚା ଟେମ୍ପଲ ପାଖରେ ଯେଉଁ ପାର୍କିଂ ହେବ, ତାପରେ ଆମର ବିଚ୍ ରୋଡ଼ରେ ଯେଉଁ ଡେଜିଗ୍ନେଟେଡ୍ ପାର୍କିଂ ଜାଗାରେ ଆମେ ପାର୍କିଂ କରୁଛୁ। ଆମ୍ବୁଲାନ୍ସ, ଫାୟାର ସର୍ଭିସେସ୍, ଆମର ଲୋକାଲ ରେସିଡେଣ୍ଟସ୍ ତାଙ୍କର ଏମର୍ଜେନ୍ସି ମୁଭମେଣ୍ଟର କିଛି ବି ରେଷ୍ଟ୍ରିକ୍ସନ୍ ଆମେ ଇନସିଓର କରିବୁ, କାହାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ବହୁତ ଭାରି ମାତ୍ରାରେ ଆମକୁ ଫିଡବ୍ୟାକ୍ ଆସିଲାନି और ପୁଲିସ ସାଇଡ଼ରୁ ଆମର जो ଫିଡବ୍ୟାକ୍ ଆସିଛି, ସେଠି ବହୁତ ଭଲରେ ପଜିଟିଭ ଫିଡବ୍ୟାକ୍ ଆସୁଛି। ଦୁଇଟା ରିକ୍ୱାରମେଣ୍ଟ जो ଆମେ ପାଇଲୋ ତ ଯୁବା ଶକ୍ତିର ଥିଲା, ତାକୁ ଆମେ ଇନକ୍ଲୁଡ କରିଦେଲୁଣି। ତାପରେ ଆମର ସୁ ଷ୍ଟାଣ୍ଡର ଫିଡବ୍ୟାକ୍ ଆସିଛି, ସେଟା ବି କନଷ୍ଟ୍ରକ୍ସନ ଚାଲିଛି, ଏବେ ହେଇଯିବ। ବାକି ଅଲଗା ଅଲଗା ଫିଡବ୍ୟାକ୍ जो जो ଡିପାର୍ଟମେଣ୍ଟର ଅଛି, ଆମେ ତାକୁ କନଭେ କରୁଛୁ।
ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ସାରା ରାତି ଜଗା ଦର୍ଶନ, ଭକ୍ତଙ୍କ ଭିତରେ ଇଏ ଖବର ଆସିବା ପରେ ଗୋଟେ ଉତ୍ସାହ ରହିଥିବ ନିଶ୍ଚିତ, କିନ୍ତୁ ଅନ୍ୟପଟେ ଆଲୋଚନାର ବିଷୟ ହେଉଛି ଯେ ମହାପ୍ରଭୁଙ୍କର ନୀତିକାନ୍ତିକୁ କେମିତି ନିର୍ଦ୍ଧାରଣ କରାଯିବ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି କାର୍ତ୍ତିକ ମାସର ପଞ୍ଚୁକର ଆଜି ହେଉଛି ଚତୁର୍ଦ୍ଦଶୀ ରହିଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଉଛି ଏବଂ ଆଜିର ଦିନରେ ତ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଆସନ୍ତାକାଲି ରହିଛି କାର୍ତ୍ତିକ ପୂର୍ଣ୍ଣିମା ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଭକ୍ତ ଏବଂ ଆଜିର ଏ ଭକ୍ତ ଦେଖନ୍ତୁ ଯେଭଳି ଭାବରେ ଗହଳି ଚହଳି ଲାଗି ରହିଛି ତାରି ଭିତରେ ମଧ୍ୟ, ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଆଜି ସାରା ରାତି ଆଜି ଶ୍ରୀମନ୍ଦିର ଖୋଲା ରହିବ ଏବଂ ଏ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ଭକ୍ତଙ୍କ ମନରେ କେତେ ଉତ୍ସାହ, ସେ ନେଇକି ଆମେ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ସୁନାବେଶ ରହିଛି, ଆଜି ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ସାରା ରାତି ଶ୍ରୀମନ୍ଦିର ଖୋଲା ରହିବ, ଭକ୍ତ ଦର୍ଶନ କରିବେ, ଆକୁ କେମିତି ଆପଣ ଦେଖୁଛନ୍ତି?
ଏଇଟା ତ ବହୁତ ଖୁସିର ଖବର। ଯଦି ସାରା ରାତି ଖୋଲା ରହିବ ଜଗନ୍ନାଥ, ତାହେଲେ ଜଗନ୍ନାଥ ଦର୍ଶନ ଦେବେ ସମସ୍ତଙ୍କୁ। କିନ୍ତୁ ପ୍ରଶାସନ ଟିକେ ଖାଲି ଶୃଙ୍ଖଳିତ ହିସାବରେ କରିବା କଥା, ଭକ୍ତମାନେ ଟିକେ ଖୁସିରେ ଦର୍ଶନ କରିବା କଥା। ଏଇଟା ଦେଖନ୍ତୁ, ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି, ମାନେ ଘଣ୍ଟା ଘଣ୍ଟା ଏଠାରେ ପୁରା ରଖି ଦିଆଯାଉଛି। ତ ଏଇଠି କ'ଣ ହେଉଛି ନା ଲୋକ ବାହାରି ପାରୁଛନ୍ତି ନା ପଛଆଡ଼କୁ ଯାଇପାରୁଛନ୍ତି। ସେଇଟା ଟିକେ ପ୍ରଶାସନ ଦେଖିବା କଥା, ସେମାନଙ୍କ ପାଇଁ ଟିକେ ଅଲଗା ବ୍ୟବସ୍ଥା କରିବା କଥା।
ମ୍ୟାଡ଼ାମ, ଆପଣ ମଧ୍ୟ ଗୋଟେ କାଳିଆକୁ ଦେଖିବା ପାଇଁ ପୁରା ଉତ୍ସାହର ସହିତ, ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, କେତେବେଳେ କାଳିଆର ଆଖି ସହିତ ଆଖି ମିଳେଇବେ?
ହଁ, ବହୁତ ଭଲ ଲାଗୁଛି, ବହୁତ ମଜା, ବହୁତ ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଅପେକ୍ଷା କରିଛନ୍ତି, କେତେ ଘଣ୍ଟା ଧରି ଅପେକ୍ଷା କରିଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ ଆଜିର ଦିନରେ?
ମୁଁ ତ ବହୁତ ଖୁସି ଅଛି। ଆମେ 3 ଦିନ ହେଲା ଆସିଲୁଣି, କିନ୍ତୁ ଏଭଳି କଷ୍ଟ ପାଇନଥିଲୁ। ଆଜି କଷ୍ଟ ପାଉଛୁ, ସେଇଟା ବେଶୀ ଦୁଃଖ ଲାଗୁଛି ଯେ କାଳିଆ ଆମକୁ ବୋଧେ ପରୀକ୍ଷା କରୁଛି। ମାନେ 3 ଦିନ ଆମେ ଆସିଛୁ, 2 ମିନିଟ୍ ବି ଆମେ ଛିଡ଼ା ହେଇନୁ, ଜଗାକୁ ଯାଇ ଦର୍ଶନ କରିଛୁ, କିନ୍ତୁ ଆଜି ଆସିକି ଆମେ ଘଣ୍ଟାଟେ ହେଲା ଛିଡ଼ା ହେଉଛୁ। କାଳିଆ ଆମ ପାଖକୁ ପରୀକ୍ଷା ନେଉଛି। ଆଉ ବହୁତ ଖୁସି ଅଛୁ, ପଞ୍ଚୁକ ପାଇଁ ଆସିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛି ପଞ୍ଚୁକରେ, ମୁଁ କେବେ ଆସିନଥିଲି ପରିବାର ସହିତ।
ନିଶ୍ଚିତ ଭାବେ ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ପ୍ରାୟତଃ କହିବା ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ଲମ୍ବି ରହିଛି। ପ୍ରାୟତଃ 1 କିଲୋମିଟର ଧରିକି ଏ ଭିଡ଼ ଲାଗି ରହିଛି ଏବଂ ଯେହେତୁ କାଳିଆକୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସେ ବ୍ୟାରିକେଡ୍ ଭିତରେ ହିଁ ଭକ୍ତଙ୍କର ସମାଗମ ଘଟିଛି ଏବଂ ଯାହାକି ତ କୁହାଯାଏ ଗୋଟେ ଦଫା ଦଫା କରିକି ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି ଏବଂ ଦର୍ଶନ ପାଇଁ। ଏବଂ ଇଏ ଯେଉଁ ଗହଳି ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସାରା ରାତି ତ ଶ୍ରୀମନ୍ଦିର ଖୋଲା ରହିବ ଏବଂ ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ଆଜି ସାରା ରାତି ଶ୍ରୀମନ୍ଦିର ଖୋଲା ରହିବ, ମହାପ୍ରଭୁଙ୍କର ଦର୍ଶନ ଏଭଳି ଭାବରେ ଜାରି ରହିବ, ତ ଦର୍ଶନ କରିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଦୁଃଖରେ ଅଛୁ, ଛୁଆ ଧରିକି ଆସିଛୁ ନା। ନବୀନ ବାବୁଙ୍କର ଯୋଉ ଅବ୍ୟବସ୍ଥା ଯୋଗୁଁ ଆମେ ବହୁତ ହଇରାଣ ହଉଛୁ।
କ'ଣ ଅବ୍ୟବସ୍ଥା? ତ ବ୍ୟାରିକେଡ୍ ଅଛି, ପାଣି ବ୍ୟବସ୍ଥା ବି ଦିଆ
ସିନିୟର ସିଟିଜେନ ମାନେ ଲାଇନରେ ଛିଡ଼ା ହଉଛନ୍ତି ନା, ତାଙ୍କ ପାଇଁ ତ କିଛି ସୁବିଧା ନାହିଁ।
ତାଙ୍କ ପାଇଁ ତ କିଛି ସୁବିଧା କରିବା କଥା ନା ସେମାନେ।
ପ୍ରଶାସନ କହୁଛି ସିନିୟର ସିଟିଜେନ ଯେଉଁ ବରିଷ୍ଠ ନାଗରିକ ହୁଅନ୍ତୁ, ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମେ ତ ପଚାରିଲୁ, କେହି ବି କହିଲେନି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ବୋଲି।
କିଏ କହିଲାନି? ପୋଲିସ ସହାୟତା ଦେଲେନି ନା କିଏ?
କେହି ବି କହିଲେନି। ଇନଫର୍ମେସନ ତ କୋଉଠି ନାହିଁ ସିନିୟର ସିଟିଜେନଙ୍କ ପାଇଁ। ଆପଣ ଲାଇନରେ ଦେଖନ୍ତୁ ଦେଖନ୍ତୁ।
ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ।
ଗୋଟିଏ ଜିନିଷ ଅଭିଯୋଗ, ଯଦି ବ୍ୟାରିକେଡ ହେଲା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବ୍ୟାରିକେଡରେ ଯେତିକି ଲୋକ ଯାଉଛନ୍ତି, ଆର ବ୍ୟାରିକେଡ ବାହାର ପଟେ ଅନ୍ୟ ଲୋକ କାହିଁକି ଯାଉଛନ୍ତି, ତାର ପ୍ରମାଣ କ'ଣ ପାଇଁ ଆପଣମାନେ କେହି ଦେଇପାରିବେ କି? ସରକାର ଦେଇପାରିବେ କି? ଯୋଉ ସରକାର ନିୟମ କଲେ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ ନିୟମ କରିବା କଥା।
ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଭକ୍ତଙ୍କ ମହଲରେ ଗୋଟେ ଦୁଃଖ ଭରି ରହିଛି, କାହିଁକିନା ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ ଭିତରେ ତ ଛିଡ଼ା ହେଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାରି ଭିତରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ତ କହିବା ଆଜି ସାରା ରାତି ଶ୍ରୀମନ୍ଦିର ଖୋଲା ରହିବ। କେଉଁଠି ନା କେଉଁଠି ଭକ୍ତଙ୍କ ମହଲରେ ମଧ୍ୟ ବେଶ ଖୁସି ମଧ୍ୟ ଖେଳି ଯାଇଛି। ଆଜି ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ଯାଇକି କାଳିଆକୁ ଦର୍ଶନ କରିପାରିବେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।